କୋଭିଡ କଟକଣାରେ ହେବ ବଳଦ ଯାତ୍ରା। ଢେଙ୍କାନାଳ ଜିଲ୍ଲାର ଭୁବନରେ ପାଳିତ ହୋଇ ଆସୁଥିବା ପାରମ୍ପରିକ ଐତିହାସିକ ବଳଦ ଯାତ୍ରା ପ୍ରଥମ ଥର ବନ୍ଦ କରାଯିବାକୁ ନିଷ୍ପତ୍ତି ହୋଇଛି। ପ୍ରତ୍ୟେକ ବର୍ଷ ଯାତ୍ରାରେ 30ଟି ବଳଦ ସାମିଲ ହେଉଥିଲେ। ମହାମାରୀ କରୋନା ପାଇଁ ଚଳିତ ବର୍ଷ କେବଳ ପରମ୍ପରା ରକ୍ଷା ପାଇଁ 2ଟି ବଳଦଙ୍କୁ ସାମିଲ କରାଯିବ। କଟକଣା ସହିତ ବଳଦ ଯାତ୍ରା କରିବାକୁ ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ଏକାଦଶୀ ଦିନ ହେଉଥିବା ମାଙ୍କର ଭସାଣୀ ଯାତ୍ରା ଏବଂ ରାବଣପୋଡ଼ି ଉତ୍ସବକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ବଳଦ ଯାତ୍ରା ଶାନ୍ତି କମିଟି, ବଳଦିଆ ପୂଜା କମିଟି ଏବଂ ପ୍ରଶାସନର ମିଳିତ ଆନୁକୂଲ୍ୟରେ ଭୁବନ ଏନ୍ଏସି ସଭାଗୃହରେ ଆଲୋଚନା କରାଯାଇ ଏହି ନିଷ୍ପତ୍ତି ନିଆଯାଇଛି।
ପୂର୍ବପରି ପୂଜା ଅର୍ଚ୍ଚନା କି କୌଣସି ପରିବର୍ତ୍ତନ କରିବୁ ନାହିଁ। ସେମିତି ଅନୁଗୁଳ ଯାତ୍ରାରେ ବାହାରି ପ୍ରଥମ ଦିନ ଆମେ ମଦନମୋହନ ମନ୍ଦିରକୁ ଯାଇ, ତାପରେ ଜଗନ୍ନାଥ ମନ୍ଦିରକୁ ଯାଇ ଠାକୁର ପୂଜା ସବୁ ନୀତିକାନ୍ତି ସାରି, ବଢ଼ାହାଟରେ ଠାକୁରଙ୍କ ପୂଜା ସାରି ଆମେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବୁ। ପ୍ରତିବର୍ଷ ପରେ 2 ବର୍ଷ ନ ହୋଇ ଏଇ ବର୍ଷ 2 ଦିନ ନ ଧରି ଗୋଟେ ଦିନରେ ସବୁ ଯାତ୍ରାକୁ ସମ୍ପାଦନ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ଆଶା ଥିଲା ବହୁତ କିଛି କରିବାର, ଆଉ ଏଥର ମଜାମସ୍ତି କରିପାରିବୁନି, ବୁଲାବୁଲି ବି କରିପାରିବୁନି, ବହୁତ ବି ମନ ଦୁଃଖ ହେଉଛି। ଆଉ ଯାତ୍ରା ପାଇଁ ଯାତ୍ରା ହେଲାନି ବୋଲି। ଆମର 2 ଦିନ ଯାତ୍ରା ହୁଏ, ବହୁତ ବି ମଜା କରୁ, ବହୁତ ସାଙ୍ଗସାଥି ଆସନ୍ତି, ଆଉ ବହୁତ ବୁଲାବୁଲି କରୁ, ଖାଇବା ପିଇବା, ବଜାର ମାର୍କେଟ ସବୁ ବି ବନ୍ଦ ରହୁଛି, ବହୁତ ମନ ଦୁଃଖ ଅଛି।
ଦୁଇଟି ବଳଦ ସେମାନେ ପରମ୍ପରାକୁ ବଜାୟ ରଖିବା ପାଇଁ ଶାନ୍ତି କମିଟିର ପ୍ରସ୍ତାବକୁ ପ୍ରଶାସନ ଗ୍ରହଣ କରିଛି ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଦୁଇଟି ବଳଦ ସମସ୍ତ କୋଭିଡ଼-19 ନିୟମକୁ ପାଳନ କରି ସେଇ ପରମ୍ପରାକୁ ବଜାୟ ରଖିବେ।